ନମସ୍କାର, ଜୟ ଜଗନ୍ନାଥ। ମନରେ ସ୍ୱପ୍ନ ରହିଲେ ସ୍ୱପ୍ନକୁ ସାକାର କରିବାକୁ ରାସ୍ତା ଆପେ ଆପେ ଆସିଯିବ। ଆଜି ସେମିତି ଗୋଟେ କାହାଣୀ ଆପଣମାନଙ୍କ ଆଗରେ। ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମନରେ ସ୍ୱପ୍ନ ରହିଲେ ଆଉ ସ୍ୱପ୍ନ ପଥରେ ପ୍ରୟାସ ଜାରି ରଖିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଷ୍ଟସାଧ୍ୟ ନୁହେଁ। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ। ତୁମରି ପରି ଛୋଟ ପିଲାଟିଏ ଥିଲେ। ପିଲାଦିନେ ସେ ବହୁତ ସାହସୀ ଓ ଉଚ୍ଚଭିଳାଷୀ ଥିଲେ। ନିଜ ମନରେ ଆସୁଥିବା ସ୍ୱପ୍ନକୁ ସାକାର କରିବାକୁ ସେ ସଦାସର୍ବଦା ଚେଷ୍ଟା ଜାରି ରଖୁଥିଲେ। ସେତିକି ନୁହେଁ, ନିଜ ଜିଦ୍ରେ ସଦାସର୍ବଦା ରହୁଥିଲେ ଅଟଳ। ତାଙ୍କ ପିଲାଦିନର କଥା। ସେ ସମୟରେ ସାଇକେଲ ଲୋକମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲା। ସାଇକେଲକୁ ଲୋକମାନେ ସେ ସମୟରେ ମର୍ଯ୍ୟାଦା ସହିତ ପ୍ରାଥମିକତା ଦେଉଥିଲେ। ସେତେବେଳେ ବିମାନ, ହେଲିକପ୍ଟର ଲୋକମାନଙ୍କ ପାଇଁ ନିଜ ଆଖି ଆଗରେ ଦେଖିବା ଥିଲା ସାତ ସପନ। ଥରେ ଜଣେ ବଡ଼ ଇଂରେଜ ହାକିମ ହେଲିକପ୍ଟରରେ କଟକ ଆସିଥିଲେ। ସେଦିନ ହେଲିକପ୍ଟରକୁ ଦେଖିବାକୁ ସେଠାରେ ଅନେକ ଲୋକମାନଙ୍କର ମେଳା ଲାଗିଗଲା। ଡେଣା ମେଲାଇ ଶୂନ୍ୟରେ ନୀଳ ଆକାଶରେ ପକ୍ଷୀଟିଏ ପରି ଉଡ଼ି ଯାଉଥିବା ଯାନଟି ପାଇଁ ନାହିଁ ନଥିବା ଭିଡ଼ ଜମିଗଲା। ସେଦିନ ସେଇ ଭିଡ଼ ମଧ୍ୟରେ ଛୋଟ ପିଲାଟିଏ ମଧ୍ୟ ସାମିଲ ଥିଲେ। ହେଲିକପ୍ଟରଟିକୁ ନିକଟକୁ ଯାଇ ଥରେ ଛୁଇଁ ଦେବା ପାଇଁ ପିଲାଟିର ଚପଳ ମନରେ ସ୍ୱପ୍ନ ଭରିଗଲା। ହେଲେ କ'ଣ ହେବ, କେତେ କେତେ ଗୋରା ସିପାହୀ ଜଗି ରହିଛନ୍ତି ଚାରିପଟେ, ସେ ଯିବେ କେମିତି? ତଥାପି ସେ ତାଙ୍କର ଉଦ୍ୟମରେ ସଫଳ ହେଲେ। ଗୋରା ସିପାହୀମାନଙ୍କ ଆଖିରେ ଧୂଳି ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ସେ ଯାଇ ହେଲିକପ୍ଟରଟିକୁ ଛୁଇଁଦେଲେ। ଏଥର ଗୋରା ସାହେବଙ୍କ ରାଗ ଦେଖିବ କିଏ? ଆରମ୍ଭ ହୋଇଗଲା ଲାଠି ପାହାର। ମୁଣ୍ଡରେ ତାଙ୍କର ଶକ୍ତ ଆଘାତ ଲାଗି ରକ୍ତ ବୋହିବାକୁ ଲାଗିଲା। ଲାଠି ପାହାରରେ ଟଳି ପଡ଼ିଲେ ପିଲା ଜଣକ। ଦେହରୁ ଝରି ପଡୁଥିବା ତାଜା ରକ୍ତରେ ରକ୍ତରଞ୍ଜିତ ହୋଇଗଲା ଐତିହାସିକ କଟକ ମାଟି। ତଥାପି ପରାସ୍ତ ହେଲେନି ସେ। ପ୍ରତିଜ୍ଞା କଲେ, ବଜ୍ର ଶପଥ ନେଲେ, ବଡ଼ ହୋଇ ନିଜେ ପାଇଲଟ ହେବେ, ନୀଳ ଆକାଶରେ ନିଜେ ବିମାନ ଚଲାଇବେ। ନିଜ ଜିଦ୍ରେ ରହିଲେ ଅଟଳ। ନିଜ ସ୍ୱପ୍ନ ପଥରେ ସଫଳ ହେବାକୁ ପ୍ରୟାସ ଜାରି ରଖିଲେ। ଶେଷରେ ବହୁ କଷ୍ଟ, ଘାତ ପ୍ରତିଘାତ ସହି ସେ ନିଜର ଲକ୍ଷ୍ୟସ୍ଥଳରେ ସଫଳ ହେଲେ। ପାଇଲଟ ତାଲିମ ନେଇ ବ୍ରିଟିଶ ରୟାଲ ଏୟାରଫୋର୍ସରେ ଯୋଗ ଦେଲେ। ପାଇଲଟ ହେବା ପରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅନେକ ସାହସିକ କାମ କଲେ। ସେତିକି ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପର ସମୟରେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମୀ ସୁକର୍ଣ୍ଣଙ୍କୁ ନିଜର ବିଚକ୍ଷଣ ବୁଦ୍ଧି ବଳରେ ଉଦ୍ଧାର କରି ରାତି ରାତି ସାରା ବିଶ୍ୱରେ ହିରୋ ପାଲଟି ଯାଇଥିଲେ। ଆଉ ତାଙ୍କର ଏହି ବୀରତ୍ୱ ପାଇଁ ଇଣ୍ଡୋନେସିଆର ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧିରେ ଭୂଷିତ କରାଯାଇଥିଲା। ସେଦିନର ସେହି ପିଲା ଜଣକ ଆଉ କେହି ନଥିଲେ, ସେ ଥିଲେ କଳିଙ୍ଗ ବୀର, ନବ ଉତ୍କଳର ନିର୍ମାତା ତଥା ସଂଗ୍ରାମୀ, ଓଡ଼ିଶାର ମୁକୁଟବିହୀନ ସମ୍ରାଟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। 1916 ମସିହା ମାର୍ଚ୍ଚ 5 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତା ଆଶଲତା ଦେବୀ ନିଜ ପୁତ୍ରର ନାମ ବିଜୟାନନ୍ଦ ପଟ୍ଟନାୟକ ରଖିଥିଲେ, ଆଉ ସ୍ନେହରେ ତାଙ୍କୁ ବିଜୁ ବୋଲି ଡାକୁଥିଲେ। ଶୁଣିଲେ କାହାଣୀ? ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।